ପୁଣି ଚିନ୍ତା ବଢ଼ାଇଲାଣି ଚୀନ। କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ୁଛି। ଚୀନରେ କରୋନାର ନୂଆ ଭ୍ୟାରିଏଣ୍ଟ ଯୋଗୁଁ ସଂକ୍ରମଣ ବଢ଼ୁଥିବା କୁହାଯାଉଛି। ଗତ 24 ଘଣ୍ଟାରେ 5000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ପୂର୍ବ ସଂକ୍ରମଣ ସଂଖ୍ୟାର ଦୁଇ ଗୁଣ। ସଂକ୍ରମଣ ହାରରେ ହଠାତ୍ ବୃଦ୍ଧି ଯୋଗୁଁ ଦେଶରେ ବହୁ ସହରରେ ଲକଡାଉନ ଘୋଷଣା କରିବା ସହିତ କୋଟି କୋଟି ଲୋକଙ୍କୁ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଚୀନ ସରକାର। ପ୍ରାୟ 3 କୋଟି ଲୋକ କଟକଣା ମାନି ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଯେତେବେଳେ ଚୀନରେ ସଂକ୍ରମଣ ବଢ଼ୁଛି, ସେତେବେଳେ ଅନ୍ୟ ଦେଶଗୁଡ଼ିକ ସତର୍କ ହେଉଛନ୍ତି। ଏବଂ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଚତୁର୍ଥ ଲହର ଆଣିବ କି ଚୀନ? ଆମେ ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର ଦେଖିଛୁ, ଯେତେବେଳେ ଚାଇନାର ସଂକ୍ରମଣ ବଢ଼ିଲାଣି। ତେଣୁ ଚାଇନାରେ ସଂକ୍ରମଣ ଚତୁର୍ଥ ଲହର ଆଣିବ କି? ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆମ ସହିତ ସାମିଲ ହେଉଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ, ଯେ ଇଏ ଯେଉଁ ଚାଇନାରେ ସଂକ୍ରମଣ ବଢ଼ୁଛି ଏବଂ ଏହାକୁ ମଧ୍ୟ ଏକ୍ସପର୍ଟ ଅନୁଶୀଳନ କରୁଛନ୍ତି, ଇଏ ପ୍ରକୃତରେ ଚତୁର୍ଥ ଲହର ପାଇଁ ଗୋଟେ ବାଟ ଦେଖେଇବ କି?
ଦେଖନ୍ତୁ, ଏ ଚତୁର୍ଥ ଲହର ଉପରେ ଆମେ ଦେଖିଛେ ଆଇଆଇଟି କାନପୁରର ଯେଉଁ ପ୍ରୋଜେକ୍ସନ୍, ଯେଉଁ ମଡେଲ, ସେମାନେ ମଧ୍ୟ କହିଛନ୍ତି ଏଇଟା ଜୁନରୁ ଅକ୍ଟୋବର 4 ମାସ ପର୍ଯ୍ୟନ୍ତ ଆସିପାରେ। ଆଜି ଯଦି ଆପଣ ଦେଖନ୍ତୁ, 2 ଦିନ ତଳ ଖବର ଦେଖିବେ, କେରଳରେ ଯେଉଁ କୋଭିଡ ଏକ୍ସପର୍ଟ କମିଟି, ସେ ମଧ୍ୟ କହୁଛନ୍ତି ଯେ ଚତୁର୍ଥ ଲହର ଆସିପାରେ, ଆପଣ ମାସ୍କ ବ୍ୟବହାର କରନ୍ତୁ, ଏତେ ଏଇଟା ଟ୍ରାନ୍ସମିଶନ ବଢ଼େଇପାରେ, ବଟ୍ ଲିଥାଲ ହେବନି, ଅଧିକ ଲୋକ ମରିବେନି, କାରଣ ଏଇଟା ଓମିକ୍ରନ୍ ଚାଲିଛି, ଅନ୍ୟ ଭ୍ୟାରିଏଣ୍ଟ କିଛି ଆସିନି। କିନ୍ତୁ ଆପଣ ମାସ୍କ ଜାରି ରଖନ୍ତୁ, ଜଷ୍ଟ ପକେଟ୍ ମାସ୍କଟା ପକେଟ୍ ମେଡ଼ିସିନ ଭଳିଆ ୟୁଜ୍ କରନ୍ତୁ। କେରଳର ମଡେଲ କହୁଛି ବା କେରଳର ଏକ୍ସପର୍ଟ କମିଟି କହୁଛି। ତେଣୁ ଚାଇନା କଥା ଏଇଥିପାଇଁ ଉଦ୍ବେଗ ଆଣୁଛି, ଚାଇନାରେ ଗତକାଲି 3000 ଭଳି ଥିଲାବେଳେ ଆଜି 5000 ହେଇଛି। ଚାଇନାରେ ଏପର୍ଯ୍ୟନ୍ତ ଦେଖନ୍ତୁ, ଆମେରିକାରେ 9 ଲକ୍ଷ ପ୍ଲସ୍ ଲୋକ ମଲେଣି, ଭାରତରେ 5 ଲକ୍ଷ ପ୍ଲସ୍, କିନ୍ତୁ ଚାଇନାରେ ମାତ୍ର 4664 ଜଣଙ୍କର ମୃତ୍ୟୁ ଘଟିଛି। ତ ଚାଇନାରେ ଏଇ ମାସର ପ୍ରଥମ ଏଇ 15 ଦିନ ଭିତରେ 12,000ରୁ ଅଧିକ କେସ୍ ଆସିଲାଣି। ତା ପୂର୍ବରୁ ଆପଣ ଦେଖିବେ ହଜାର ହଜାର ଆସୁଥିଲା, ହଠାତ୍ ଗତକାଲି 3000 ଆସିଲା, ଆଜି 5000 ଆସିଯିବା ପରେ ଚିନ୍ତା ବଢ଼ିଛି। ଏବଂ ଅଧିକାଂଶ ଏକ୍ସପର୍ଟ କହୁଛନ୍ତି ଏଇଟା ଓମିକ୍ରନ୍, ଏଥିରେ କେହି ତାଙ୍କର ମୃତ୍ୟୁ ହେଇନି, କିନ୍ତୁ ଏଇଟା ସ୍ପ୍ରେଡ୍ ହେଉଛି ଯେମିତି ଆମର ଥାର୍ଡ ୱେଭ୍ ଥିଲା। ତେଣୁ ନିଶ୍ଚିତ ଭାବରେ ଏଇଟା ଚିନ୍ତାର ବିଷୟ। ଯେମିତି କହିଲି, କେରଳର ଏକ୍ସପର୍ଟ କମିଟି ଯେମିତି କହିଛି ଯେ ଆମର ମାସ୍କ ରଖିବା ଯେମିତି
ଲକ୍ଷ୍ମୀ, ଆମେ ଦ୍ୱିତୀୟ ଲହର ଦେଖିଥିଲୁ ଯେତେବେଳେ ଡେଲ୍ଟା ପାଇଁ ଦ୍ୱିତୀୟ ଲହର ବଢୁଥିଲା, ତୃତୀୟ ଲହରରେ ଆମେ ଦେଖିଲୁ ଓମିକ୍ରନ୍ ସଂଖ୍ୟା। ତେଣୁ ଏ ଚତୁର୍ଥ ଲହର ସେଭଳି କିଛି ନୂଆ ଭେରିଏଣ୍ଟ ଆସିନି, ତେଣୁ ଏ ଚତୁର୍ଥ ଲହର ଏତେ ଘାତକ ହେଇନପାରେ ଏବଂ ଇଏ ଚାଇନାରେ ବଢ଼ିଛି, ହୁଏତ ଭାରତରେ ଏ ସଂକ୍ରମଣ ବଢ଼ି ନପାରେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଚାଇନାରେ ଯାହା ଅଧିକାଂଶ ଏକ୍ସପର୍ଟ କହିଛନ୍ତି ଓମିକ୍ରନ୍, ଯେଉଁଟା ଆମର ଏବେ ନିକଟରେ ଚାଲିଥିଲା, ତ ଏବେ ବି ଚାଲିଛି କିଛି ଅଂଶରେ। ତେଣୁ ସେଇ ଓମିକ୍ରନ୍ଟା ଆପଣ ଜାଣିଛନ୍ତି ଏତେ ଲିଥାଲ ନୁହଁ, ଏତେ ମାରାତ୍ମକ ନୁହେଁ, କିନ୍ତୁ ବହୁତ ସଂକ୍ରାମକ, ବହୁତ ଶୀଘ୍ର ସ୍ପ୍ରେଡ୍ କରେ। ଏବଂ ଦେଖନ୍ତୁ, ଏଇ ଚାଇନାରେ ଯେଉଁ ଆଜି ବି 5000 ଉପରକୁ ଆସୁଛି, ଏଥିରେ କେହି ଜଣେ ବି ମରିନାହାନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଅନୁମାନ କରିପାରିବା ଯେଉଁ ମଡେଲ ଗୁଡ଼ା ଆସୁଛି, ମେ ବି ଯେଉଁଟା କୁହାହେଉଛି ଅଗଷ୍ଟ ଲେଟ୍ ବେଳକୁ ପିକ୍ ନେବ, ଜୁନ୍ରୁ ଆସିବ, ଅକ୍ଟୋବରରେ ସରିଯିବ। ସେଇ କଥାଟାକୁ ଯଦି ଆମେ ଦେଖିବା, ଆମକୁ ଯେଉଁ ଏୟାରପୋର୍ଟ ହଉ, ବସ୍ ଷ୍ଟାଣ୍ଡ ହଉ, ରେଲୱେ ଷ୍ଟେସନ ହଉ, ସେଠି ମାସ୍କ ବାରମ୍ବାର ୟୁଜ୍ କରିବାକୁ ପଡ଼ିବ, ଯେଉଁ ସବୁ ଗାଇଡଲାଇନ୍ ଅଛି ତାକୁ
ନିଶ୍ଚିତ ଭାବରେ ଯେ ଗାଇଡଲାଇନ୍ ମାନନ୍ତୁ। ଅନ୍ୟପଟେ ଚୀନର ସଂକ୍ରମଣ ବଢ଼ିଛି, କିନ୍ତୁ ଦେଶରେ ବର୍ତ୍ତମାନ ସଂକ୍ରମଣ ନିୟନ୍ତ୍ରଣ ଅବସ୍ଥା ରହିଛି। ଆଉ 2-3 ମାସ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁ କଥା ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।